ହ୍ୟାଲୋ, ଆରେ ନା ନା ନା, ଏମିତି ଆକ୍ସନ ନେବା ପୋଲିସ ଅଭିଧାନରେ ଅଛି ନା ମତେ ଶୁଣିବାକୁ ଭଲ ଲାଗିବ? ଆରେ ଏଇଟା ହଉଛି ତମ ଏରିଆ ଥାନା ଅଣ୍ଡରରେ। ହଁ, ତମେ ନିଜେ ସ୍ପଟ ଉପରକୁ ଯାଇ ଇନକ୍ୱାରି କରି ମତେ ରିପୋର୍ଟ ଦିଅ। ଓକେ।
ନମସ୍କାର ଆଜ୍ଞା।
ରେ ନାଗର, କଣ କିଛି ଅସୁବିଧା ହେଇଛି?
ନାଇଁ ବାବୁ, ମୁଣ୍ଡକୁ ଯିବାକୁ ଧନଞ୍ଜୟ ବାବୁଙ୍କ ଘରେ ଜାଗା ଖଣ୍ଡେ ମିଳିଯାଇଛି।
ଧନଞ୍ଜୟ ଚୌଧୁରୀ ମାନେ ରମାକାନ୍ତ ବାବୁଙ୍କ ସମୁଦି?
ହଁ ବାବୁ, ମୁଁ ଆଗରୁ ଜାଣିଥିଲି ସେଠିକି ଯାଇନଥାନ୍ତି, କିନ୍ତୁ ଯିବା ପରେ ବୋହୁମାକୁ ଦେଖି ଜାଣିଲି, ଆଉ ପାଦ ଉଠେଇ ଆସିଲା ବେଳେ ଗୋଟିଏ ପାରିବାରିକ ସ୍ନେହ ବନ୍ଧନରେ ମୁଁ ବାନ୍ଧି ହେଇଗଲି।
ହେଲେ ମୋ ପାଖରେ ତୋର କାମ କଣ?
କଥା କଣ କି ବାବୁ, ବିନୟ ବାବୁ ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲେ। ତାଙ୍କର ଚାକିରିଟା ନିହାତି ଆବଶ୍ୟକ। ହେଲେ ସେ ପରିବାରର ଆର୍ଥିକ ପରିସ୍ଥିତି ଏତେଟା ଭଲ ନୁହଁ। ତାଙ୍କ ପରିବାର ଭିତରେ ତାଙ୍କର ଏକମାତ୍ର ପୁଅ ଜଣେ ରୋଜଗାରିଆ। ହେଲେ ଜଣକ ରୋଜଗାରରେ ଭରଣ ପୋଷଣ ହେବା ଆଦୌ ସମ୍ଭବ ନୁହେଁ। ତେଣୁ ମୁଁ କଣ କହୁଥିଲି କି ବାବୁ, ଆପଣ ଯଦି ଟିକେ ଦୟା କରିଥାନ୍ତେ ସେ ପରିବାରର ଦୁଃଖ ଦୂର ହୋଇଯାଇଥାନ୍ତା।
ହେଲେ ଏକଥା ମତେ କହି ଲାଭ କଣ?
କଥା କଣ କି ବାବୁ, ବିନୟ ବାବୁ ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲେ, ଆଉ ଚାକିରିଟା ତାଙ୍କୁ ମିଳିଯିବା କଥା। ହେଲେ କୋଉ ସରକାରୀ ବାବୁ ହାତ ଗୁଜା ଲକ୍ଷେ ଟଙ୍କା ମାଗୁଛନ୍ତି। ତାଙ୍କ ଘରର ଏମିତି ପରିସ୍ଥିତିରେ ଏତେ ଗୁଡ଼ିଏ ଟଙ୍କା ଆଣିବେ କୋଉଠୁ ଯେ ପଇସା ଦେଇ ଚାକିରି କରିବେ? ତେଣୁ ମୁଁ କଣ କହୁଥିଲି କି ବାବୁ, ଆପଣ ଟିକେ ଦୟା କରିଥିଲେ ସେ ପରିବାରର ଦୁଃଖଟା ଦୂର ହୋଇଯାଇଥାନ୍ତା।
ଆଚ୍ଛା, ଏତେ ବଡ ପ୍ରତିବଦଳରେ ମୁଁ ପାଇବି କଣ?
ବାବୁ, ଆପଣ ଯଦି ଚାହିଁବେ ଆପଣ ଦେଇଥିବା ପ୍ରସ୍ତାବକୁ ଗ୍ରହଣ କରି ମୁଁ ସାରା ଜୀବନ ଆପଣଙ୍କ ଘରେ ବିନା ପାରିଶ୍ରମିକରେ ଚାକିରି କରିବାକୁ ରାଜି ଅଛି ବାବୁ।
ଏଇ ଦିନ କେଇଟା ଭିତରେ ସେମାନେ ତୋର ଏତେ ନିଜର ହେଇଗଲେ ଯେ ତୁ ସେମାନଙ୍କ ପାଇଁ ସବୁ ତ୍ୟାଗ କରିବାକୁ ଇଚ୍ଛା କରୁଛୁ, ଅଥଚ ମୁଁ ତତେ ସେଦିନ ଏତେ କହିଲା ପରେ ବି।
ହାତ ଯୋଡୁଛି ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଏମିତି ଆପଣ ତୁଳନା କରନ୍ତୁନି। ତୁଳନା କରି ମୁଁ କାହାକୁ ବଡ ଛୋଟ କରିବାକୁ ଚାହୁଁନି। ହେଲେ ବାବୁ, ମୁଁ ଏତିକି କହିବି, ସେ ପରିବାର ମତେ ପୁଅର ଅଧିକାର ଦେଇଛି, ବାପା ଡାକିବାର ସୁଯୋଗ ଦେଇଛି। ସେ ପରିବାର ପାଇଁ ଚାକିରି ତ ଛାଡ଼, ମତେ ଯଦି ଏ ଜୀବନଟା ଦେବାକୁ ପଡେ ମୁଁ ଏ ଜୀବନଟା ବି ଦେଇଦେବି ବାବୁ।
ତୋର ଚାକିରି କରିବା ଦରକାର ନାହିଁ। ତୁ ଯଦି ମତେ ଗୋଟେ ବିପଦରୁ ରକ୍ଷା କରିବୁ, ତାହେଲେ ବିନା ଅର୍ଥରେ ତୋ କଥା ରଖିବାକୁ ଯାଇ ମୁଁ ତାକୁ ଚାକିରିର ନିଯୁକ୍ତି ଦେବି।
କଣ କହୁନାହାନ୍ତି ବାବୁ, କି ମତେ କଣ କରିବାକୁ ପଡିବ?
ଶୁଣ, ତୁ ମୋ ଝିଅ ରୂପାଲିକୁ ବିବାହ କରିବୁ।
ବାବୁ, ବାବୁ, ଏମିତି କଥା କହିବି ଆପଣ ମତେ ପରିହାସ କରୁଛନ୍ତି?
ଏଇଟା ପରିହାସ ନୁହେଁ ରେ ନାଗର, ଏଇଟା ହଉଛି ମୋ ମନର କଥା।
କିନ୍ତୁ ଏଇଟା କେମିତି ସମ୍ଭବ? ଆପଣଙ୍କ ଝିଅକୁ ବାହା ହୋଇ ସଂସାର ଗଢିବାର ଯୋଗ୍ୟତା ମୋର ଟିକେ ବି ନାହିଁ, କାରଣ ସେ ପାଠ ସାଠ ପଢି ଶିକ୍ଷିତା। ମୁଁ ତ ଗୋଟେ ମୂର୍ଖ ଚାକର ଶ୍ରେଣୀର ଲୋକ। ତା ଛଡା ମୁଁ ଜାଣିଛି ସଂଗ୍ରାମ ବାବୁଙ୍କ ସହିତ ଆପଣଙ୍କ ଝିଅର ବାହାଘର ଠିକ ହୋଇସାରିଛି।
ମୋ ଝିଅର ବାହାଘର ପାଇଁ, ମୋ ଝିଅର ବାହାଘର, ସେ ବାହାଘର ପାଇଁ ପ୍ରତିବନ୍ଧକ ସୃଷ୍ଟି କରୁଛି।
ପରିସ୍ଥିତି ବାବୁ,
ମୋ ଝିଅ ରୂପାଲି ହଉଛି ଗୋଟେ ଉଆସୀ କନ୍ୟା। ଆଉ ସେ କଥା କହିବା ନା, ତାର ବିଧବା ଯୋଗ ଅଛି। 3 ମାସ ପାଇଁ ମୁଁ ଯଦି ଆଉ ଗୋଟେ ବରପାତ୍ରକୁ ଯୋଗାଡ଼ କରି, ତାପରେ ତାର ବିଧବା ଯୋଗ କଟିଯାଇ ସିଏ ଘର ସଂସାର କରିପାରିବ।
3 ମାସ ଭିତରେ, ସେଇ 3 ମାସ ଭିତରେ ତାର ପ୍ରଥମ ସ୍ୱାମୀଟା ମରିଯିବ।
କଥାଟା ଆଶ୍ଚର୍ଯ୍ୟ ଲାଗିଲେ ବି ସତରେ ନାଗର।
ବା ବାବୁ ବା, ଶେଷରେ ଆପଣ ମୋ ଜୀବନଟାକୁ ମାଗି ବସିଲେ।
ଆରେ ସେ ପରିବାର ପାଇଁ ତୁ ଯଦି ଜୀବନ ପାଇଁ ଦବା ପାଇଁ ଇଚ୍ଛା କଲୁ, ମୋ ଝିଅର ଖୁସି ପାଇଁ, ମୋ ଭବିଷ୍ୟତ ପାଇଁ ମୁଁ ତତେ କହିବା ପାଇଁ ବାଧ୍ୟ ହଉଛି। ମୁଁ ବି ଏମିତି ଗୋଟେ ପାତ୍ରର ଅନୁସନ୍ଧାନରେ ଥିଲି, ତୁ ମତେ ଗୋଟେ ସ୍ୱାର୍ଥପର ବୋଲି ଭାବିପାରୁ, ହେଲେ ଏହା ଛଡା ମୋର ଅନ୍ୟ ଉପାୟ କିଛି ନଥିଲା। ତେଣିକି ତୋ ଇଚ୍ଛା, ତୋ ଇଚ୍ଛା।
ମୁଁ ରାଜି ବାବୁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ମୁଁ କିନ୍ତୁ ରାଜି ନୁହେଁ। ତମ ଝିଅର ଦୋଷ କାଟିବା ପାଇଁ ତମକୁ କେହି ମିଳିଲେନି, ଶେଷରେ ଗୋଟେ ଛୋଟକୁ ନେଇ ଆସିଲା ମତେ ବାହା କରିବା ପାଇଁ।
ରୂପାଲି, ନାଗର ବହୁତ ଭଲ ପିଲା।
ମୁଁ ଜାଣିଛି, ଏ ସଂଗ୍ରାମଙ୍କ ଘରେ ଚାକର ଥିଲା।
ରମାକାନ୍ତ ବାବୁ ତାକୁ ଚାକର ଭଳି ବ୍ୟବହାର କରୁନଥିଲେ।
So what? ସେ ତ ଅଫିସର ହେଇଯାଇନି। ତା ଛଡ଼ା ଚାକର ମାନେ ହଉଛନ୍ତି ଗୋଟେ ଗୋଟେ କୁକୁର, ଆଉ ଇଏ ହଉଛି ଗୋଟେ ସାଧାରଣ କୁକୁର।
ତାକୁ ମ୍ୟାରେଜ କରି ନ ପାରୁ ସତ, ହେଲେ ତାକୁ ଏମିତି ବ୍ୟବହାର କରିବାଟା ତୋର ଆଦୌ ଉଚିତ ନୁହେଁ। ବାପା ହିସାବରେ ମୁଁ ଏଇଟା କେବେ ହେଲେ ଗ୍ରହଣ କରିବିନି।
କିନ୍ତୁ ଡାଡ, ଇଏ
ତୋ ପରିସ୍ଥିତିର ସୁରକ୍ଷା ପାଇଁ ନାଗର ଠାରୁ ଆଉ ତୁ ଭଲ ପ୍ରସ୍ତାବ ପାଇବୁନି। ବରଂ ମନ ପରିବର୍ତ୍ତନ କରିଦେ ରେ ମା, ମୋ ପ୍ରସ୍ତାବରେ ତୁ ରାଜି ହେଇଯା। ଅବଶ୍ୟ ତୁ ତା ପାଖରେ କେତେକ କଣ୍ଡିସନ ରଖିପାରୁ, ହେଲେ ସେଥିରେ ସିଏ ଅରାଜି ହେଲା ତ ଅଲଗା କଥା। ଆଉ ଯଦି ବା ରାଜି ହୁଏ, ନାଗର ସହିତ ତୋର ବାହାଘର ନିଶ୍ଚୟ ହବ। ଏଇଟା ହଉଛି ତୋ ଡାଡ ରାଜକିଶୋର ଚୌଧୁରୀର ଆଦେଶ। ଶୁଣ, ମନ କରି ମତେ ମତାମତ ଜଣେଇବୁ। ମୁଁ ଆସୁଛି।
ଦାଲାଲ, ମୋ ନାଁଟା ହେଲା ରୂପାଲି। ମୋ ଉପର ଫୁଲ, ମୋ ଭିତର କଣ୍ଟା। ମତେ ଛୁଇଁଲେ ମରିବୁ, ଚାହିଁଲେ ଫସିବୁ। ଆଉ ମୁଁ ଯୋଉଟା ଇଚ୍ଛା କରେ ସେଇଟା ନିହାତି କରେ। ଆଚ୍ଛା, ତୁ ତାହେଲେ ମତେ ବାହା ହବୁ?
ସବୁ ଆପଣଙ୍କ ଦୟା ଉପରେ ନିର୍ଭର କରେ ମ୍ୟାଡମ।
ଓକେ, ମୁଁ ତତେ ଦୟା କରିବି, କିନ୍ତୁ ତୁ ଯଦି ମୋର କଣ୍ଡିସନ, I mean ମୋ ଚୁକ୍ତିରେ ରାଜି ହବୁ।
କଣ ଚୁକ୍ତି ମ୍ୟାଡମ?
ଚୁକ୍ତିଟା ହେଲା ଏଇଆ ଯେ ବାହାଘର ପରେ ତୁ ମୋ ସହିତ ଦେହ ସମ୍ପର୍କ ରଖିପାରିବୁନି, ମାନେ ପତ୍ନୀ ସୁଖ, ପତ୍ନୀ ସୁଖ ତତେ କେବେ ବି ମିଳିବନି।
3 ମାସ ପରେ, 3 ମାସ ପରେ ଯିଏ ନିଜ ମରଣକୁ ନିଜେ ନିମନ୍ତ୍ରଣ କରୁଥିବା ଲୋକଟା ପାଇଁ ଏମିତି କି ସୁଖର ଆବଶ୍ୟକତା? ଇଚ୍ଛା କରିବି।
ଓକେ, ବାହାଘର ପରେ ମତେ ସକାଳ ସନ୍ଧ୍ୟାରେ ଦେଖିଲେ ତୁ ମତେ ନମସ୍କାର କରିବୁ। ମୋ ନାଁ ଧରି ଡାକିବା ପରିବର୍ତ୍ତେ ମତେ ମ୍ୟାଡାମ ବୋଲି ଡାକିବୁ। ଆଉ ଦରକାର ପଡ଼ିଲେ ମୋ ଅଇଁଠା ବାସନ ମାଜିବ, ଦରକାର ପଡ଼ିଲେ ବେଳେ ବେଳେ ମୋ ଗୋଡ଼ ବି ମୋଡ଼ିବୁ।
ଖୁସି ମ୍ୟାଡମ, ମୁଁ କରିବି। ସ୍ୱାମୀର ଉପାଧି ପାଇସାରିବା ପରେ ମୁଁ କେବେ ବି ଭୁଲିଯିବିନି ଯେ ମୁଁ ହଉଛି ଜଣେ ସ୍ୱାମୀ ନାମକ ଏକ ଚାକର, କୁକୁର ସହିତ ସମାନ।
ମାର ଡାଲାଲ, ଅବଶ୍ୟ ମୁଁ ତତେ ବାହା ହେବି, ଯଦି ଦୁଃଖ ଯନ୍ତ୍ରଣା କଷ୍ଟ ସହିବା ପାଇଁ ତୋର ଏତେ ଇଚ୍ଛା, ତାହେଲେ ଅପେକ୍ଷା କର। ମୁଁ ଖାଲି ଶଙ୍ଖା ସିନ୍ଦୁର ପ୍ରତି ମୁହୂର୍ତ୍ତରେ କାଳି ସାଜି ମୁଁ ତତେ ବୋଳି ପକେଇବି, ବୋଳି। ମୋ ନାଁଟା ରୂପାଲି, ମୋ ଉପର ଫୁଲ, ଭିତର କଣ୍ଟା। ମତେ ଛୁଇଁଲେ ମରିବ, ଚାହିଁଲେ ଫସିବ। ଆଉ ମୁଁ ଯୋଉଟା ଇଚ୍ଛା କରେ ସେଇଟା ମୁଁ ନିହାତି କରେ। ଡାଲା।
ମା, ତମେ?
ମୁଁ ଏ ଘରର ଚାକରାଣୀ।
ତମେ କାହିଁକି ଏ ଘରେ ଚାକରାଣୀ ଭାବେ କାମ କରୁଛ?
କାହିଁକି ଆଉ କଣ, ମୋ ଭାଗ୍ୟ ଆଜି ମତେ ଚାକରାଣୀ ସଜେଇ ଦେଇଛି।
ମା, ତମର କଣ କେହି ନାହାନ୍ତି? ତମେ କାହିଁକି ଏ ଘରେ ଚାକରାଣୀ?
ଭାବେ କାମ କରୁଛ?
ନାଇଁ ରେ, ମୋର କେହି ନାହିଁ, ଏ ଘର ଦ୍ୱାର ବି ମୋର ନାହିଁ। ଅତୀତରେ ଗୋଟେ ଘର କରିବି ବୋଲି ମୁଁ ବହୁତ ସପନ ଦେଖିଥିଲି। ନୂଆ ଏକ ଘର କରିବାର ପରିକଳ୍ପନା ନେଇ ବହୁ ବର୍ଷ ତଳେ ଆନନ୍ଦରେ ମୋ ମନଟା ନାଚି ଉଠିଥିଲା। ଘର କରିବାର ସବୁ ଜିନିଷ ଯୋଗାଡ଼ ବି ହେଇସାରିଥିଲା। କେବଳ ବାକି ଥିଲା ଆରମ୍ଭ କରିବାର ଅମୃତ ମୁହୂର୍ତ୍ତ। ହେଲେ ସେ ଅମୃତ ମୁହୂର୍ତ୍ତଟା ମୋ ଜୀବନରେ ଆଉ ଆସିଲାନି। ଅପେକ୍ଷା କରି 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 ମୋ ଦିନ ଗଡ଼ି ଚାଲିଲା। ସବୁ ପ୍ରତୀକ୍ଷାର ଶେଷରେ ମୋ ଜୀବନରେ ଗୋଟେ ଅଶାନ୍ତ ଝଡ଼ ଆସି, ଗୋଟେ ଅଶାନ୍ତ ମହାବାତ୍ୟା ଆସି ମୋର ସେ ସ୍ୱପ୍ନର ଘରଟାକୁ ଭାଙ୍ଗି ରୁଜି ଚୁରମାର କରିଦେଲା। ସେଇ ଅଶାନ୍ତ ମହାବାତ୍ୟାର ଅଶାନ୍ତ ପବନରେ ଉଡ଼ି ଯାଇ ମୁଁ କୋଉଠି ମୋର ସତ୍ୟ ହରେଇ ଦେଲି, ସେ କଥା ମୁଁ ନିଜେ ବି ଜାଣିନି, ନିଜେ ବି ଜାଣିନି। ଆଉ ଆଜି ମୁଁ ଏଠି ଆଶ୍ରିତା। ଆଉ ଏତକ ହଉଛି ମୋର ନିଜସ୍ୱ ସମ୍ବଳ।
ହେଲେ ମା, ତମ କାହାଣୀ ସହିତ ମୋ କାହାଣୀଟା ପୁରା ମିଶି ଯାଉଛି।
ମାନେ?
ମାନେ ମୋର ବି ଏ ଦୁନିଆରେ କେହି ନାହାନ୍ତି, ନିର୍ଦ୍ଦିଷ୍ଟ ଠିକଣା ବି ନାହିଁ। ମୋର ବାପା ମା କେହି ନାହାନ୍ତି। ଆଜି ଏଠି ତ କାଲି ସେଠି।
ତାମାନେ ତୋର ବି କଣ ଘର ଦ୍ୱାର କିଛି ନାହିଁ?
ଏ ମା।
ତାହେଲେ ତୁ ଏତେ ବଡ ହେଲୁ କେମିତି?
ଏଇ ରମାକାନ୍ତ ବାବୁ, ସେଇ ରମାକାନ୍ତ ବାବୁଙ୍କ ଘରେ ମୁଁ ଚାକର ଭାବରେ ଥିଲି।
ଏ ପୁଅ, ତୋ ନାଁ କଣ?
ମୋ ନାଁ?
ହଁ, ତୋ ନାଁ?
ମୋ ନାଁ ନାଗର, କଳା ନାଗର।
କଳା ନାଗର? ଏମିତି ନା ତତେ କିଏ ଦେଇଛି ରେ?
ସେ ଯିଏ ଦଉନା କାହିଁକି, ଠିକ ଦେଇଛି। କାରଣ ଯୋଉ ପିଲାର ବାପା ମାର ପରିଚୟ ନାହିଁ, ତାର ନାଁର କଣ ଆବଶ୍ୟକତା ଅଛି? ଯେମିତି ଡାକିଦେଲା, ସେଇଟା ଗୋଟେ ନାଁ ହୋଇଗଲା। ଆଚ୍ଛା ଛାଡ଼ ମା। ମା, ତମେ ତ କହୁଥିଲ ତମେ ବି ତମେ ପୁଅକୁ କୋଉଠି ହଜେଇ ଦେଇଛ, ହେଲେ ତମ ପୁଅକୁ ତମେ କଣ ଖୋଜି ପାଉନ?
ଜାଣିନି ରେ, ସେ କଥା ମୁଁ ଜାଣିନି। ଆଉ ଯଦି କେବେ ବି ମୁଁ ତାକୁ ଖୋଜି ପାଇବି, ସେ କଣ ମତେ କ୍ଷମା କରି ମା ବୋଲି ଗ୍ରହଣ କରିବ?
ନିଶ୍ଚୟ କ୍ଷମା କରିଦବ। ମା ପୁଅର ସମ୍ପର୍କ କଣ କେବେ ଯାଇପାରେ? ଏଇ କିଛି ସମୟ ରିସା, ରାଗ, ଅଭିମାନ, ତାପରେ ନିଶ୍ଚୟ ମିଳନ ହବ ମା।
ତୁ ସତ କହୁଛୁ?
ହଁ ମା।
ସେ ମତେ କ୍ଷମା କରିଦବ?
ହଁ ମା।
କ୍ଷମା କରିଦବ ମତେ?
ହଁ ମା, କ୍ଷମା କରିଦବ। ହେଲେ ମା, ମୁଁ ତମକୁ ଗୋଟେ କଥା କହିବି, ରଖିବ?
କହ, କଣ କହିବୁ କହ।
ମୋର ତ ମା ନାହିଁ, ତମର ତ ପୁଅ ନାହିଁ, ଆମେ ଦୁହେଁ ମା ପୁଅ ହୋଇଗଲେ କେମିତି ହୁଅନ୍ତା? ଏ ନାଗର କେବେ ତା ମାର ସ୍ନେହ ମମତା ପଣତ କାନି ପାଇପାରିନି। ତୋ ପଣତ କାନିଟା ମୋ ଆଡକୁ ବଢେଇ ଦେଇ ପାରିବୁ? କହ ମା, ମତେ ପୁଅ ବୋଲି କହି ତୋ ପଣତ କାନିଟା ମୋ ଆଡକୁ ବଢେଇ ଦେଇ ପାରିବୁ? କହ ମା। କହି ତୋ ପଣତ କାନିଟା ମୋ ଆଡକୁ ବଢେଇ ଦେଇ ପାରିବୁ? କହ ମା, ମତେ ପୁଅ ବୋଲି କହି ତୋ ପଣତ କାନିଟା ମୋ ଆଡକୁ ବଢେଇ ଦେଇ ପାରିବୁ?
କଳା ନାଗର।